जी का सपना है आत्मनिर्भर भारत। इस आत्मनिर्भर भारत बनाने में हमारी महिला शक्ति, नारी शक्ति बहुत बड़ा योगदान दे रही है। इसके लिए आप सब बधाई के पात्र हैं।
ଗତକାଲି ଓଡ଼ିଶାର ମାନନୀୟ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟ ଏକ ଦିବସୀୟ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନ ଗସ୍ତ କରି ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଇତ୍ୟାଦି ବୁଲି ମହିଳା ସଂଗଠନ, ଚାଷୀ, PMAY ଗ୍ରାମୀଣ ହିତାଧିକାରୀଙ୍କ ସହିତ ବାର୍ତ୍ତାଳାପ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ବିଷୟରେ ଅବଗତ ହୋଇଥିଲେ। ଓଡ଼ିଶାରେ କୁପୋଷଣ ସ୍ଥିତି ଚିନ୍ତାର ବିଷୟ। ଏହି ସ୍ଥିତିରେ ସୁଧାର ଆଣିବା ଆମ ସମସ୍ତଙ୍କ ଦାୟିତ୍ୱ। ସୁସ୍ଥ ଓ ସମର୍ଥ ଭବିଷ୍ୟତର ନିର୍ମାଣ ହେବ ଅଙ୍ଗନବାଡ଼ି କେନ୍ଦ୍ରରେ ବୋଲି ମାନ୍ୟବର ରାଜ୍ୟପାଳ ବୌଦ୍ଧ ଜିଲ୍ଲା ଇଚ୍ଛାପୁରରେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଶିଶୁ, ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ବାର୍ତ୍ତାଳାପରେ କହିଛନ୍ତି। ଏହାସହ ମାନ୍ୟବର ରାଜ୍ୟପାଳ ବୌଦ୍ଧ ଜିଲ୍ଲାର ସରଣ୍ଡା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ କେତେକ ଗୃହ ପରିଦର୍ଶନ କରିବା ସହିତ ହିତାଧିକାରୀ ତଥା ଗ୍ରାମବାସୀଙ୍କୁ ଭେଟିଥିଲେ। ବିକଶିତ ଭାରତର ଆଧାର ହେଉଛି ଗାଁ। କୃଷି ଆମ ସଂସ୍କୃତି ଓ ଅର୍ଥନୀତିର ଭିତ୍ତି। ଉଭୟ ଗାଁ ଓ ଚାଷୀଙ୍କ ବିକାଶ ହେବ ବିକଶିତ ଭାରତର ସୂତ୍ର। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ବିବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିନିମନ୍ତେ ବ୍ୟାପକ ଜନସଚେତନା ସୃଷ୍ଟି କରିବା ଦରକାର, ଯାହାଫଳରେ ଲୋକମାନେ ଉପକୃତ ହୋଇପାରିବେ। ସ୍ଥାନୀୟ ସମସ୍ୟା ପାଇଁ ସ୍ଥାନୀୟ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମାନ୍ୟବର ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ବୌଦ୍ଧରେ ଚାଷୀ ଓ ଗ୍ରାମବାସୀଙ୍କ ସହ ବାର୍ତ୍ତାଳାପରେ ଜୈବିକ ଚାଷକୁ ପ୍ରାଧାନ୍ୟ ଦେବାକୁ କହିବା ସହ ଲୋକମାନଙ୍କ ଅଭାବ ଅଭିଯୋଗ ଶୁଣି ବିହିତ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଶର ବିକାଶରେ ନାରୀ ଶକ୍ତିର ଅବଦାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆହୁରି ସଶକ୍ତ ଓ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏହାର ସଫଳ ଉପଯୋଗ ହେବା ଦରକାର। ଉତ୍ପାଦର ଗୁଣବତ୍ତା ସହ ମାର୍କେଟିଂ, ବ୍ରାଣ୍ଡିଂ ଓ ପ୍ୟାକେଜିଂ ଉପରେ ଗୁରୁତ୍ୱ ଦେବାକୁ ମାନ୍ୟବର ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ଏହାସହ ବୌଦ୍ଧ ଜିଲ୍ଲାର ବାଉଁଶୁଣି ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ବାର୍ତ୍ତାଳାପ କରି ଅଭାବ ଅଭିଯୋଗ ପଚାରି ବୁଝିଛନ୍ତି ମାନ୍ୟବର ରାଜ୍ୟପାଳ। ଏହାସହ ବୌଦ୍ଧ ଜିଲ୍ଲାର ବାଉଁଶୁଣି ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ବାର୍ତ୍ତାଳାପ କରି ଅଭାବ ଅଭିଯୋଗ ପଚାରି ବୁଝିଛନ୍ତି ମାନ୍ୟବର ରାଜ୍ୟପାଳ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।